ନମସ୍କାର, welcome back to the channel. ଆଜି ସର୍ବପ୍ରଥମେ ରାମନବମୀର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ଆଉ ଯେତେବେଳେ ଆମେ ରାମଙ୍କର ରାମାୟଣ ପଢୁଛେ, ରାମଚରିତ ମାନସ ପଢୁଛେ, ଆମର ମନଟି କ'ଣ ହେଉଛି? ପୁରା ପରିବର୍ତ୍ତନ ହେଇଯାଉଛି। ଆମେ ତ ମଣିଷ ନା, ବେଳେବେଳେ ଆମେ ସ୍ୱାର୍ଥପର ହେଇଯାଆନ୍ତି, ତ୍ୟାଗର ମହତ୍ଵ ଭୁଲି ଯାଆନ୍ତି ସମସ୍ତେ। ସେଇଆ ମାନେ ମୁଁ ନୁହଁ, ଏ ସମାଜରେ ସାଧାରଣ ମଣିଷମାନଙ୍କର ସବୁ ସେଭଳି ଭାବେ। ଆଉ ସାଧାରଣ ମଣିଷ ଯେତେବେଳେ ସାଧାରଣତଃ ଆମେ ଏସବୁ ଜିନିଷ କରି ବସନ୍ତି ନା, ସେତେବେଳେ ଆମକୁ ରାମଙ୍କର ଚରିତ୍ରର ପ୍ରେରଣା ଦରକାର, ରାମାୟଣ ପଢ଼ିବା ଦରକାର। ତ ଫଳରେ ତ୍ୟାଗର ମହତ୍ଵ, ସମାଜ ଆଉ ପରିବାରକୁ ଏକତ୍ରୀକରଣ ରଖିବାର ମହତ୍ଵ ଆଉ ଧର୍ମକୁ ବଜାୟ ରଖିବାର ମହତ୍ଵ ଆମେମାନେ ଜାଣିପାରନ୍ତି। ତ ଏଇଆ ହେଉଛି ରାମନବମୀ। ଆଜି ଏଇ ପବିତ୍ର ଦିବସରେ ଇଚ୍ଛା ହେଲା ଆପଣମାନଙ୍କୁ ଟିକେ ସେୟାର କରିଦେବି ଏଇ ଜିନିଷ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।